ପିଲାମାନେ, କ୍ଲାସ୍ ନାଇନ୍ର ଆମେ ଭୌତିକ ବିଜ୍ଞାନ ଯେଉଁ ଆମର ଅଛି SCP, ତାର ଆଜି ଗୋଟେ ସେଟ୍ କରିବା, ଡିସ୍କସନ୍ କରିବା। ତାର MCQ ଆମେ କରିବା। MCQ 25ଟା ଅଛି। ଗୋଟେ ସେଟ୍ରେ ବା ଗୋଟେ କୋଶ୍ଚିନ୍ରେ 25ଟା SCP ପଡ଼ିବ, 25ଟା SL ପଡ଼ିବ, 50 ମାର୍କ ପଡ଼ିବ MCQ। ଆଉ ତୁମେ ଜାଣିଛ ସମୟ ହେଉଛି ଘଣ୍ଟେ। ତ ଆମେ ଚେଷ୍ଟା କରିବା ଯେଉଁ 25ଟା କୋଶ୍ଚିନ୍ ଅଛି ତାକୁ ଅଧଘଣ୍ଟା ଭିତରେ ସାରିବା, ହେଲା। ତ ଠିକ୍ ଅଛି, ଦେଖିବା, ଷ୍ଟାର୍ଟ କରିବା। ସେଟ୍ 1 କ'ଣ କହିଛି? ସରି, ସେଟ୍ 1ର 1 ନମ୍ବର କ'ଣ କହିଛି ନା କାର୍ଯ୍ୟ ହେଉଛି ଏକ୍ସ, ସମୟ ହେଉଛି ଜେଡ଼୍, ପାୱାର ହେଉଛି ୱାଇ। ତାହେଲେ ସମ୍ବନ୍ଧ କ'ଣ ଠିକ୍ ହେବ? ଆମେ ଜାଣିଛେ ପାୱାର ହେଉଛି P equal to W by T। ତ ପାୱାର ଦେଇଛି Y, Y equal to କାର୍ଯ୍ୟ କେତେ ନା ଏକ୍ସ ବାଇ ଜେଡ଼୍, ହେଲା। ତ Y equal to X by Z କେଉଁଠି ଅଛି? ବିରେ। ତ ଉତ୍ତର ହେଉଛି କ'ଣ ନା ବି। ତ ଆଜି ଆମେ ତ ବିଜ୍ଞାନ କରିବା ପୂର୍ବରୁ ମୁଁ ତୁମକୁ ଗଣିତର ମଧ୍ୟ ଗୁଡ଼ାଏ ଦେଇଛି ଭିଡ଼ିଓ, ଗଣିତର ସେଟ୍ ଦେଇଛି, ତା ସହିତ ବିଜ୍ଞାନର ମଧ୍ୟ ଟପିକ୍ ୱାଇଜ୍ ଦେଇଛି, କିଛିଟା ଗଣିତରେ ବି ଦେଇଛି। ଯିଏ ଦେଖିନ ତାକୁ ଦେଖ, ପରୀକ୍ଷା ପାଇଁ ବହୁତ କାମ ଦେବ, ହେଲା। ଠିକ୍ ଅଛି, ପ୍ଲେ ଲିଷ୍ଟରେ ଅଛି କିମ୍ବା ଆମର ଏ ବି ଯେଉଁ ଭିଡ଼ିଓଟା ଅଛି ସେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବ। ତ 2 ନମ୍ବର ଦେଖ ଦେଇଛି ପିଲେ, 2 ନମ୍ବର କହିଛି 1 ୱାଟ୍ କେତେ କିଲୋ ୱାଟ୍? ଆଚ୍ଛା, ଆମେ କ'ଣ ଜାଣିଛେ? ଆମେ ଜାଣିଛେ 1 kilo watt is equal to 1000 watt। 1000 ମାନେ କ'ଣ? 10ର କ୍ୟୁ ୱାଟ୍। ତାହେଲେ 1 କିଲୋ ୱାଟ୍ 1000 ୱାଟ୍ ଯଦି ହେଲା, 1 ୱାଟ୍ଟା କେତେ ହେବ ନା ଉଲ୍ଟା 1/10 କ୍ୟୁ, ମାନେ 10ର ମାଇନସ୍ କ୍ୟୁ। ଉତ୍ତର ହେଉଛି ବି, ହେଲା। ବୁଲେଇକି ପଚାରି ଦେଇଛି, ପିଲା ଦେଖିଦେଇକି ଏଇଟା 1000 ଲେଖିଦେବେ ସାଙ୍ଗେ ସାଙ୍ଗେ, ସେ ଭୁଲ କରିବନି ପିଲେ, କାହିଁକିନା ସେ କ'ଣ ପଚାରି ଦେଖିବ, କୋଶ୍ଚିନ୍ଟା ଭଲସେ ପଢ଼ିବ, ହେଲା। ତ 2 ନମ୍ବର ଗଲା। ତାର 3 ନମ୍ବର କହିଛି ଗୋଟିଏ ଉତ୍ସରୁ ଏକ ସେକେଣ୍ଡରେ 30ଟା ଧ୍ୱନି ମାନେ କ'ଣ? 30ଟା କମ୍ପନ। ତାହେଲେ ଆବୃତ୍ତି କେତେ? ସିମ୍ପଲ୍ 30 ହର୍ଜ, କାରଣ ଏକ ସେକେଣ୍ଡରେ ଯେତିକି ଥର କମ୍ପନ ହେବ ସେତିକି ଆବୃତ୍ତି ଆମେ କହିବା। ତ ଆବୃତ୍ତିର ଏକକ ହର୍ଜ, ତ 30 ହର୍ଜ। 4 ନମ୍ବର କହିଛି ବାୟୁରେ ଧ୍ୱନିର ବେଗ 0 ଡିଗ୍ରୀ ସେଲସିୟସ ତାପମାତ୍ରା କେତେ? ନା 0 ଡିଗ୍ରୀ ସେଲସିୟସ ତାପମାତ୍ରା 331 metre per second। 0 degree Celsius ତାପମାତ୍ରାରେ ବାୟୁରେ ଧ୍ୱନିର ବେଗ କେତେ ନା 331 ମିଟର ପର ସେକେଣ୍ଡ। ଘୋଷା ପାଠ ପଢ଼ା। ତାପମାତ୍ରା ବଢ଼ିଲେ ବେଗ ବଢ଼ିବ। 5 ନମ୍ବର ଦେଇଛି ଦେଖ ପିଲେ, 5 ନମ୍ବର ଗୋଟେ ଗଣିତ ଦେଇଛି। କ'ଣ ଦେଇଛି ନା 12 କିଗ୍ରା ଓଜନ। 12 କିଗ୍ରା ଓଜନ ମାନେ ୱେଟ୍ mg, wait ହେଉଛି ଆମର mg, mg equal to 12 କିଗ୍ରା। ଆଚ୍ଛା, 12 କିଗ୍ରା ଦେଇଛି, ତାହେଲେ ଏଟା ବସ୍ତୁତ୍ୱ, ତ ଏଟା ବସ୍ତୁତ୍ୱ ଓଜନ ତ ନ୍ୟୁଟନ ଦେବା କଥା। ତ 12 କିଗ୍ରା ଓଜନ କହିଦେଇଛି, ବସ୍ତୁତ୍ୱ ଆକ୍ଚୁଆଲି ଏମ୍ ହେଉଛି 12 କେଜି। ବସ୍ତୁକୁ ଭୂମି ଉପରକୁ ଉଠାଗଲା, ଭୂମି ଉପରକୁ ଉଠାଗଲା ମାନେ ମାଧ୍ୟାକର୍ଷଣର ବିରୁଦ୍ଧରେ ଉଠାଗଲା, ତ ଜି ଆମର ଆସିବ 10 ଦେଇଛି, -10 ନେଇଯିବା ମିଟର ପର ସେକେଣ୍ଡ, କାରଣ ଭୂମି ଉପରକୁ ଉଠାଉଛ। ସେହି ଉଚ୍ଚତାର ବସ୍ତୁଟିର ସ୍ଥିତି ଶକ୍ତି ଦେଇଦେଇଛି, ମାନେ ସ୍ଥିତି ଶକ୍ତି E P is equal ଦେଇଦେଇଛି କେତେ ନା 480 ଜୁଲ୍। ଆମେ ଜାଣିଛେ E P is equal to mgh। ତ ଏ ପି ତ ଦେଇଛି 480 ଜୁଲ୍, ତ 480 is equal to M ହେଲା 12, ଏମ୍ ହେଲା 12 ଇଣ୍ଟୁ ଜି, ଜି ହେଲା କେତେ ନା ଜି ତ 10 ଦେଇଦେଇଛି, ଇଣ୍ଟୁ ଏଚ୍। ସେ କେତେ ଉଚ୍ଚରେ ଅଛି ସେଇ ଉଚ୍ଚତାଟା ହିଁ ମାଗିଛି, ତ ଏଚ୍ ତ ବାହାର କରିବା। ଇଏ 12 ଦଶା 120, 120ର ହରିଦେଲେ ଆସିବ 4, ତ 4 ମିଟର। ସବୁ ବୋଧେ ମିଟର ଅଛି, ଠିକ୍ ଅଛି, ବଢ଼ିଆ। ତାପରେ ଯେ 6 ନମ୍ବର କୁହାଯାଏ ଚାପ ଦେଇଛି, କ୍ଷେତ୍ରଫଳ ଦେଇ ସଂଘାତ। ଆମେ ଜାଣିଛେ ଚାପ ଇକ୍ୱାଲ୍ ଟୁ, ଚାପ ମାନେ ଜେଡ୍ is equal to ବଳ ବାଇ କ୍ଷେତ୍ରଫଳ ବା ସଂଘାତ ବାଇ କ୍ଷେତ୍ରଫଳ। ତ Z is equal to I by X, କେଉଁଠି ଅଛି ନା ଡିରେ। ତ ଉତ୍ତର 6 ନମ୍ବର କ'ଣ ହେଲା? ଡି। ଆମେ ଧୀରେ ସୁସ୍ଥ କରୁଛେ, ହେଲା, ଆରାମସେ କରିବା। 30 ମିନିଟ୍ ଭିତରେ 25ଟା ଆମେ ନିହାତି ଭାବରେ କରିଦେବା। ଯଦି 30 ମିନିଟ୍ ଭିତରେ ତୁମେ SCP 25ଟା କରିଦେଲ, SL ତ 15 ମିନିଟ୍ ଲାଗିବ କରିବା ପାଇଁ, କାରଣ ସେଥିରେ ଗଣିତ ନାହିଁ। 7 ନମ୍ବର କହିଛି ସଂଘାତ ବାଇ କ୍ଷେତ୍ରଫଳରୁ କ'ଣ ପାଇବା? ସଂଘାତ ବାଇ କ୍ଷେତ୍ରଫଳ ହେଉଛି ଆମର ଚାପ। ତ ଚାପ ହେଲେ ଆମେ ଚାପର ଏକକ ଦେଇଛି ପାସ୍କାଲ ପାଇବା, ଏକକଟା ସେ ପଚାରିଛି। 8 ନମ୍ବର କହିଛି ଗୋଟିଏ ମୁକ୍ତ ଭାବରେ ପତନଶୀଳ ବସ୍ତୁର ତ୍ୱରଣ କିପରି ହେଇଥାଏ? ସମତ୍ୱରଣ ହେବ, କାରଣ ମୁକ୍ତ ପତନରେ ତ୍ୱରଣଟା କ'ଣ ହୁଏ? ସମତ୍ୱରଣ। 9 ନମ୍ବର କହିଛି ଗୋଟିଏ ବସ୍ତୁର ବସ୍ତୁତ୍ୱ ଦେଇଦେଇଛି, ପୃଥିବୀ ପୃଷ୍ଠରେ ତାର ଓଜନ କେତେ ହେବ? ଆମେ ଜାଣିଛେ ବସ୍ତୁତ୍ୱ ଓଜନ ଡବ୍ଲ୍ୟୁ ଇଜୁକାଲ ଟୁ ବସ୍ତୁତ୍ୱ M G, M into G। ତ ବସ୍ତୁତ୍ୱ 100 ହେଲା, ଜି କେତେ ନା 9.8। ତ ଗୁଣିଦେଲେ ଦଶମିକ କେତେ ହେବ ନା 980 ହେଇଯିବ, 980 ନ୍ୟୁଟନ୍। ବୁଝିହେଲା ଆରାମସେ? କାରଣ ଜିର ମୂଲ୍ୟ 9.8 ଦେଇନି ମାନେ, ଜିର ମୂଲ୍ୟ ଦେଇନି ମାନେ ତମେ 9.8 ନେବ। ଯଦି ଦେଇଥିବ 10, ତାହେଲେ 10 ନେବ। ବୁଝିହେଲା? ଆଉ ତ ଇଏ ତାପରେ ଦେଇଛି ଗୋଟେ ବସ୍ତୁର ବସ୍ତୁତ୍ୱ 100 କେଜି ହେଲା ପୃଥିବୀରେ। 9 ନମ୍ବର କହିଛି ଗୋଟେ ବସ୍ତୁର ବସ୍ତୁତ୍ୱ ପୃଥିବୀରେ 100 କେଜି, ତାହେଲେ ପୃଥିବୀରେ ତାର ଓଜନ କେତେ ହେବ? ଏଇଟା ନା କଲେ ବୋଧେ। ହଁ, 10 ନମ୍ବର କହିଛି ଜଣେ ବ୍ୟକ୍ତି 4 ମିଟର ଯାଇ ପୂର୍ବକୁ। ଆଚ୍ଛା, ଏଇଟା ହେଉଛି ବ୍ୟକ୍ତି, ପୂର୍ବ ମାନେ ଇଆଡ଼େ ଆମେ ଜାଣିଛେ, ଏପଟ ପୂର୍ବ, ଏପଟ ପଶ୍ଚିମ, ଉପରକୁ ଉତ୍ତର, ତଳେ ହେଉଛି ଦକ୍ଷିଣ। ତ 4 ମିଟର ପୂର୍ବକୁ ଗଲା, ଏଇଠୁ ବାହାରିଲା, 4 ମିଟର ଗଲା ପୂର୍ବକୁ, 4 ମିଟର। ପୁନଃ ଦକ୍ଷିଣକୁ 3 ମିଟର ଗଲା, ଦକ୍ଷିଣ ମାନେ ତଳକୁ ଆସିବ 3 ମିଟର। ତାହେଲେ ସେ କହୁଛି ବିସ୍ଥାପନ କେତେ ହେବ? ବିସ୍ଥାପନ ମାନେ ଏଇଠୁ ଏରୁ ବାହାରିଲା, ବି ବାଟ ଦେଇ ସିକୁ ପହଞ୍ଚିଲା, ଦୂରତା ତ ହେଉଛି 4 ପ୍ଲସ୍ 3 7, କିନ୍ତୁ ବିସ୍ଥାପନ ହେଉଛି ସର୍ଟେଷ୍ଟ, ଏଇଟା କେତେ ହେବ ନା ଏଇଟା ଆମର ଜାଣିଛେ ସମକୋଣୀ ତ୍ରିଭୁଜ, 4 3 ହେଲେ ପିଥାଗୋରସ ପ୍ରତିପାଦ୍ୟ ପକେଇଲେ ଏଇଟା କେତେ ଆସିବ ନା 5। 4 3 5 ଆମର ପିଥାଗୋରୀୟ ତ୍ରୟୀ ତୁମେ ଜାଣିଛ, ଟ୍ରିପଲ୍ ହେଲା। କିମ୍ବା ତୁମେ ବାହାର କରିବ 4 ସ୍କୋୟାର ପ୍ଲସ୍ 3 ସ୍କୋୟାର ବର୍ଗମୂଳ ହେଲେ ବାହାରିଯିବ, ଆରାମସେ ବାହାରିଯିବ। 10 ପଦକ ଦେଇଛି 11। 11 କ'ଣ କହିଛି ନା 11 କହିଛି ଗୋଟିଏ ବସ୍ତୁ 5 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ଏଇଟା ବୃତ୍ତଟା, ତାର ଦେଇଛି ବ୍ୟାସାର୍ଦ୍ଧ 5 ମିଟର, ସେ କହୁଛି ଅର୍ଦ୍ଧବୃତ୍ତ ଗତି କଲା। ତାହେଲେ ଏଇଠୁ ବାହାରିକିରି ସେ ଗତି କଲା, ଗତି କରିକିରି ଆସିକି ଅର୍ଦ୍ଧବୃତ୍ତ ମାନେ ଏଇଠି ପହଞ୍ଚିଲା। ତାହେଲେ ସେ କହୁଛି ବିସ୍ଥାପନ କେତେ ହେବ? ଆଚ୍ଛା, ଏଠୁ ବାହାରିଲା, ଏଠୁ ପହଞ୍ଚିଲା ମାନେ ଏଇଟା ତ ତାର ଦୂରତା, କିନ୍ତୁ ବିସ୍ଥାପନ ହେଉଛି ସିଧାଟା। ତ ବିସ୍ଥାପନ କେମିତି ପାଇବା ନା ବୃତ୍ତର ବ୍ୟାସ, ତ 2R, 2R ମାନେ 5 ପ୍ଲସ୍ 5 କେତେ ନା 10, 10 ମିଟର ହେଉଛି ବିସ୍ଥାପନ। 12 ନମ୍ବର କହିଲା ଗୋଟିଏ କେଉଁଟି ସଦୃଶ ରାଶି? ଆଚ୍ଛା, ସଦୃଶ ରାଶି ମାନେ କ'ଣ ନା ଦିଗ ଥିବ ଆଉ ପରିମାଣ ଥିବ। ସମୟ ତ ସଦୃଶ ରାଶି ନୁହେଁ, ଅଦିଶ। ବସ୍ତୁତ୍ୱ ବି ଅଦିଶ ରାଶି, ଦୂରତା ବି ଅଦିଶ ରାଶି। ବିସ୍ଥାପନ ହେଉଛି ସଦୃଶ, କାହିଁକିନା ବିସ୍ଥାପନ ଗୋଟେ ପର୍ଟିକୁଲାର ଡିରେକ୍ସନ ଗଲେ ପାଇବା, ଆଉ ଦୂରତା ମାନେ ତୁମେ ଯେଉଁ ଦିଗରେ ଗଲେ ପାଇବ ଦୂରତା, ସେମିତି କିଛି ଅସୁବିଧା ନାହିଁ। 13 ନମ୍ବର କହିଛି ବସ୍ତୁଟିଏ ସ୍ଥିର ଥିଲା, ତାହେଲେ ସମୟ ଦୂରତା ଗ୍ରାଫଟା କିପରି ହେବ? ଆଚ୍ଛା, ବସ୍ତୁ ସ୍ଥିର ଥିଲା ମାନେ ସମୟ ବଢ଼ୁନି, ତାର କ'ଣ ହେବ? ସମୟ ବଢ଼ୁନି ମାନେ ତାର ଦୂରତା ଫିକ୍ସ ଅଛି, ତାହେଲେ ଏଇଟା କ'ଣ ହେବ ନା ସମୟ ସହିତ ସମାନ୍ତର, ସମୟ ସହିତ ସମାନ୍ତର, ମନେ ରଖ। ତ 13 ନମ୍ବର ପରେ ଦେଖ ପିଲା ଦେଇଛି 4 14 ନମ୍ବର ଦେଇଛି କ'ଣ ଦେଖିବା। 14 ନମ୍ବର କହିଛି କେଉଁଟିର ପରିବର୍ତ୍ତନ ହାରକୁ ବଳ କୁହାଯାଏ? ଆମେ ଜାଣିଛେ ସମ୍ବେଗର ପରିବର୍ତ୍ତନର ହାର ହେଉଛି ବଳ, ସମାନ ମାନେ ତାର ଡେଫିନେସନ୍। 15 କହିଛି ଗୋଟିଏ ବସ୍ତୁର ବସ୍ତୁତ୍ୱ ଏକ୍ସ, ପରିବେଗ ୱାଇ ହେଲେ ସମ୍ବେଗ, ସମ୍ବେଗ ହେଉଛି ବସ୍ତୁତ୍ୱ ଇଣ୍ଟୁ ପରିବେଗ, ତାହେଲେ ଏକ୍ସ ୱାଇ, ବହୁତ ସହଜ। 16 କହିଛି କେତେ ବଳ ପ୍ରଭାବରେ 35 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଏତିକି ତ୍ୱରଣ ଲାଭ ହେବ? ବଳ ପଚାରିଛି ଏଫ୍, ଏଫ୍ ସୂତ୍ର କ'ଣ ନା ଏମ୍ ଇଣ୍ଟୁ ଏ, ଏମ୍ ଦେଇଛି 35 କେଜି। ଦେଖ ପୁରା କୋଶ୍ଚିନ୍ ଡାଇରେକ୍ଟ ଏମିତି ପକେଇବ ହେଲା। ତାପରେ ତ୍ୱରଣ ବି ଦେଇଦେଇଛି 5, ତ 35 ପଞ୍ଚା କେତେ ହେବ ନା 5 ପଞ୍ଚା 25, 5 ହେଲା 2, 5 3 15, 2 17, 175। ବଳ ପଚାରିଛି ତ ବଳ ହେଉଛି ନ୍ୟୁଟନ୍, ତ ଉତ୍ତର ହେଉଛି ଡି, 175 ନ୍ୟୁଟନ୍। ତ କେତେ ଆରାମସେ ହେଉଛି ହେଲା, ଏତେ ବି ଭିଡ଼ ପଡ଼ିବନି, ସହଜ ସହଜ କୋଶ୍ଚିନ୍ ପଡ଼ିବ। ଯାହାହେଲେ 50ଟାରୁ 2 3ଟା ପକେଇବ ଟିକେ ଡିଫିକଲ୍ଟ ଲେବୁଲ୍ ଭାବିବାକୁ ପଡ଼ିବ, କିନ୍ତୁ ସେତେ ବି ଭିଡ଼ ନୁହେଁ, ଭାବିଲେ ହେଇଯିବ। 17 ନମ୍ବର କହିଛି ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ କେଉଁଠି ଅଧିକ? ଆମେ ଜାଣିଛେ ପୃଥିବୀ ମାଧ୍ୟାକର୍ଷଣ ହେଉଛି ସ୍ମଲ୍ ଜି, ସ୍ମଲ୍ ଜି କର ସୂତ୍ର କ'ଣ ନା G M by R square. ତାହେଲେ ଆର୍ ବଢ଼ିଲେ ଜି କମିବ, ତ ପୃଥିବୀର ମନେ ରଖ ପୃଥିବୀଟା ହେଉଛି ଏଇଭଳିଆ ଟିକେ ଦି ମେରୁରେ ଚେପ୍ଟା ଟିକେ, ଏଠି ଟିକେ ଚେପ୍ଟା ଥାଏ, ତାମାନେ ଆର୍ଟା ଏଠି ଅଧିକ ଥାଏ, ମେରୁଠି କମ୍ ଥାଏ। ଯଦି ମେରୁଠି ଆର୍ କମ୍ ରହିଲା ଜି ବଢ଼ିବ, ତ ଜିର ମୂଲ୍ୟ ଅଧିକ କେଉଁଠି ରହିବ ନା ମେରୁଠାରେ। କାହିଁକି ନା ଆର୍ କମ୍, ରାଡ଼ିଆସଟା କମ୍, କାରଣ ପୃଥିବୀ ଚେପ୍ଟା ହେଇଯାଇଛି ସେଠି। ତ 17 ଉତ୍ତର ହେଉଛି ଡି, ମନେ ରଖ। 18 କହୁଛି କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ ଡ୍ୟାସ୍ କୁହାଯାଏ, ତାକୁ କୁହନ୍ତି ବସ୍ତୁତ୍ୱ। ଡେଫିନେସନ୍ ଏଟା ହେଲା ବସ୍ତୁତ୍ୱ ବା ଓଜନ, ନାଇଁ ଏଇଟା ହେବନି, ସି ହେବନି, ବି ବସ୍ତୁତ୍ୱ। ତାହେଲେ ପଦାର୍ଥର ପରିମାଣ କୁହନ୍ତି ବସ୍ତୁତ୍ୱ। ଓଜନ କ'ଣ ନା ବସ୍ତୁ ଉପରେ କ୍ରିୟାଶୀଳ ମାଧ୍ୟାକର୍ଷଣ ବଳର ପରିମାଣକୁ ଓଜନ ବୋଲି କୁହାଯାଏ।
ଡେଫିନେସନ୍ ଗୋଟେ ଡାଇରେକ୍ଟ ପଚାରିଦେବ। ଦେଖ ବୋଲେ 19 ନମ୍ବର କହିଛି, ରକେଟ କେଉଁଟିର ସଂରକ୍ଷଣ ଉପରେ କାର୍ଯ୍ୟ କରେ? ରକେଟ ଆମର କ'ଣ? ରକେଟ ଯେଉଁ ଯାଉଛି ବା ଗୋଳି, ବନ୍ଧୁକରୁ ଗୋଳି ଯାଉଛି, ଏସବୁ କ'ଣ ନା ସମ୍ବେଗ ସଂରକ୍ଷଣ ରୂପେ କାର୍ଯ୍ୟ କରେ। 20 କ'ଣ ନା ବସ୍ତୁର ବସ୍ତୁତ୍ୱକୁ ସମାନ ରଖି ଏହାର ପରିବେଗକୁ ଦ୍ୱିଗୁଣ କରାଯିବ ହେଲେ ସମ୍ବେଗ କ'ଣ ହେବ? ସମ୍ବେଗ P equal to MV। ବସ୍ତୁ ତ ଫିକ୍ସ ରହିଲା, ଯଦି ପରିବେଗ ଦୁଇ ଗୁଣ ହେବ ତାହେଲେ ସମ୍ବେଗ ବି କେତେ ଗୁଣ ହେଇଯିବ ନା ଦୁଇ ଗୁଣ ହିଁ ହେବ, ଆଉ ଦୁଇ ଗୁଣ ବୃଦ୍ଧି ପାଇବ। 21 କହିଛି, କାର୍ଯ୍ୟ କରିବାର ସାମର୍ଥ୍ୟ କ'ଣ କହନ୍ତି? ଶକ୍ତି। ଏଇଟା ଡେଫିନେସନଟା। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କହନ୍ତି, କାର୍ଯ୍ୟ କରିବାର କ୍ଷମତାକୁ ପାୱାର କହନ୍ତି। ଦୁଇଟା ଅଲଗା ଅଲଗା ଜିନିଷ ହେଲା। ବା କାର୍ଯ୍ୟର ହାରକୁ କହନ୍ତି ପାୱାର, କ୍ଷମତା ମାନେ ହାର। ତାପରେ କହିଲା 1 ଜୁଲ କେତେ କିଲୋ ଜୁଲ? ଆମେ ଜାଣିଛେ 1 କିଲୋ ଜୁଲ ହେଉଛି 1000 ଜୁଲ, 1000 ମାନେ 10ର କ୍ୟୁ। ଯଦି ଓଲଟା ପଚାରିବ, 1 ଜୁଲ କେତେ ପଚାରିବ, ତ 1 ଜୁଲ ପଚାରିଲେ 10ର -3 ଘାତ, ମାନେ 1 ବାଇ ହେଇଯିବ। ହେଲା। 23 କହିଛି, ଗୋଟିଏ ଆବୃତ୍ତି ବିଷୟର ଧ୍ୱନିକୁ ଡ୍ୟାସ୍ କୁହାଯାଏ। ଟୋନ୍ କୁହାଯାଏ। ଗୋଟିଏ ଆବୃତ୍ତି ଥିଲେ ଟୋନ୍, ଏକାଧିକ ଆବୃତ୍ତି ଥିଲେ କ'ଣ ନା ନୋଟ୍। ଡାଇରେକ୍ଟ ଡେଫିନେସନଟା, ଟୋନ୍ ଆଉ ନୋଟ୍ର ଡେଫିନେସନ୍ ବହୁତ ସହଜ। ତାପରେ 23 ପରେ କ'ଣ ଦେଇଛି ଦେଖିବା। 24, ଗୋଟିଏ ସେଟ୍ ସରିଗଲା ଆମର। 24, 25 ସରିଲେ ସରିଲା, ଅଧଘଣ୍ଟା ବି ଲାଗିଲାନି। ତ 24 କହିଛି, ଧ୍ୱନି ଶୁଣିବାର ଇନ୍ଦ୍ରିୟାନୁଭୂତି ଆମ ମସ୍ତିଷ୍କରେ କେତେ ସମୟ ରହେ ନା 0.1 ସେକେଣ୍ଡ। ତାମାନେ 1 ସେକେଣ୍ଡର 10 ଭାଗରୁ ଭାଗେ। ହେଲା, ବହିରଟା ଅଛି ଡାଇରେକ୍ଟ ଘୋଷା ପାଠଟା। 25 କହିଛି, ବଂଶୀକୁ ଫୁଙ୍କିଲେ କମ୍ପନ ହେତୁ କ'ଣ ସୃଷ୍ଟି ହୁଏ? ବଂଶୀକୁ ଫୁଙ୍କିଲେ କ'ଣ ସୃଷ୍ଟି ହେବ? କମ୍ପନ ହେତୁ କ'ଣ ସୃଷ୍ଟି ହୁଏ ନା ଧ୍ୱନି ଉତ୍ପନ୍ନ ହେବ। ବଂଶୀକୁ ଫୁଙ୍କିଲେ କ'ଣ ଉତ୍ପନ୍ନ ହେବ? ଧ୍ୱନି ଉତ୍ପନ୍ନ ହେବ। କିନ୍ତୁ କ'ଣ କମ୍ପନ ହୁଏ ଜାଣିଛ ନା ବାୟୁ କମ୍ପନ ହୁଏ। ହେଲା, ତ 25 ଉତ୍ତର ହେଉଛି ସି। ବଂଶୀକୁ ଫୁଙ୍କିଲେ ଧ୍ୱନି ତ ଉତ୍ପନ୍ନ ହେବ, ବାୟୁଟା କମ୍ପନ ହୁଏ। ବୁଝିହେଲା? ତ ଇଏ ଥିଲା ଆମର ସେଟ୍ 1ର ଆନ୍ସର। ଆମକୁ ଅଧଘଣ୍ଟା ବି ସମୟ ଲାଗିଲାନି। ଦେଖ ବୋଲେ ସେଟ୍ 2 ଆମେ କରିବା। ଗୋଟେ ସେଟ୍ ଆମେ ସାରିଦେଲା 25ଟା କୋଶ୍ଚିନ୍, ଆଉ 25ଟା କରିବା। ସେ ହେଉଛି ସେଟ୍ 2ରେ 1 ନମ୍ବର କହୁଛି, ଗୋଟିଏ ଧ୍ୱନି ତରଙ୍ଗର ଆବର୍ତ୍ତକାଳ। ଆବର୍ତ୍ତକାଳ ମାନେ ଟି ଜାଣିଛୁ ଆମେ, ତ ଟି ଦେଇଛି 0.05 ସେକେଣ୍ଡ। ତାହେଲେ ସେ କହୁଛି ଆବୃତ୍ତି କେତେ? ଆବୃତ୍ତି ହେଉଛି ଫ୍ରିକ୍ୱେନ୍ସି ଏଫ୍, ସୂତ୍ର କ'ଣ ନା 1/ଟି। ତାମାନେ 1/0.5 ମାନେ 5/100, ତ ଉଲ୍ଟି ଗଲେ 100/5 ହେଲେ 20 ଉତ୍ତର। ତ 20 ହର୍ଜ ହେଲା। 1 ନମ୍ବର ଡି ହେଉଛି କ'ଣ ନା 20 ହର୍ଜ, ଆବୃତ୍ତିର ଏକକ ହର୍ଜ। 2ରେ କହିଲା ଧ୍ୱନି ତରଙ୍ଗର ଏକ ଗାଣିତିକ ବ୍ୟାଖ୍ୟା V equal to lambda by T। ଲାମ୍ବଡ଼ାଟା କ'ଣ ନା ଲାମ୍ବଡ଼ା ହେଉଛି ତରଙ୍ଗର ଦୈର୍ଘ୍ୟ। ହେଲା, ଲାମ୍ବଡ଼ା ହେଉଛି ତରଙ୍ଗର ଦୈର୍ଘ୍ୟ, ଏଇଟା ମନେ ରଖ। ଏଫ୍ ହେଉଛି ଫ୍ରିକ୍ୱେନ୍ସି ମାନେ ଆବୃତ୍ତି, ଲାମ୍ବଡ଼ା ହେଉଛି ତରଙ୍ଗର ଦୈର୍ଘ୍ୟ। ତାପରେ 3 ଦେଖିବା କ'ଣ କହିଛି। 3 କହୁଛି 60 ୱାଟ୍ର ବଲ୍ ଦିନକୁ 6 ଘଣ୍ଟା ଲାଗିବ, ତାହେଲେ କେତେ ୟୁନିଟ୍ ଖର୍ଚ୍ଚ ହେବ? 60 ଘଣ୍ଟା ବଲ୍ ଦିନକୁ 6 ଘଣ୍ଟା। ଆଚ୍ଛା, 60 ୱାଟ୍ ମାନେ ପାୱାର ଦେଇଛି 60 ୱାଟ୍, ତ 60 ୱାଟ୍କୁ କିଲୋ ୱାଟ୍ କଲେ 1 କିଲୋ ୱାଟ୍ 1000 ୱାଟ୍, ତ 1000 ହରିଦେବା ହେଲେ 6/100। ତ ପାୱାର ହେଲା 6/100 କିଲୋ ୱାଟ୍। ଆମେ କିଲୋ ୱାଟ୍ରେ କାହିଁ ପ୍ରକାଶ କରିବା ନା ୟୁନିଟ୍ ଦରକାର, ୟୁନିଟ୍। ତାପରେ ଟାଇମ୍ ଦେଉଛି ଟି is equal to 6 ଘଣ୍ଟା, 6 ଆୱାର ହେଲା। ତାହେଲେ ଆମର ମୋତେ କୁହ ଡବ୍ଲୁ ମାନେ ଶକ୍ତି ପଚାରିଛି, କାର୍ଯ୍ୟ W equal to PT। ତ PT ହେଲେ ପି କେତେ ନା 6/100 ଗୁଣନ 6, 636/100। ତ 36/100 ମାନେ କେତେ ହେବ? 0.36/100 କିଲୋ ୱାଟ୍ ଆୱାର, କାରଣ ପାୱାରଟା କିଲୋ ୱାଟ୍ର ଅଛି, ଟାଇମ୍ଟା ଆୱାର ଅଛି। 1 କିଲୋ ୱାଟ୍ ଆୱାର ହେଉଛି 1 ୟୁନିଟ୍, ତ 36/100 କିଲୋ ୱାଟ୍ ଆୱାର ହେଲେ 36/100 ୟୁନିଟ୍ ହେଲେ କେତେ ନା 0.36 ହେଲା। ତ ଯେତେବେଳେ ୟୁନିଟ୍ରେ ପଚାରିବ ସବୁବେଳେ ପାୱାରକୁ ନେବ କିଲୋ ୱାଟ୍ରେ ଆଉ ଟାଇମ୍କୁ ନେବ ଆୱାରରେ। ଯଦି ଜୁଲ୍ରେ ପଚାରିଲା ତାହେଲେ ପାୱାରକୁ ନେବ କେଉଁଥିରେ? ୱାଟ୍ରେ, ଆଉ ଟାଇମ୍କୁ ନେବ ସେକେଣ୍ଡରେ। 4 ନମ୍ବର କହିଛି ଯଦି ପାୱାର ଜେଡ୍ ହୁଏ, ସମୟ ଏକ୍ସ ହୁଏ, କାର୍ଯ୍ୟ ୱାଇ ହୁଏ, ତାହେଲେ କ'ଣ ଠିକ୍ ଅଛି ନା P is equal to power is equal to କାର୍ଯ୍ୟ ବାଇ ସମୟ ମାନେ ୱାଇ ବାଇ ଏକ୍ସ, ତ Z is equal to Y by X। ତ କେଉଁଟା ହେବ ଉତ୍ତର ନା ଏ। 5 ନମ୍ବର କହୁଛି ପାୱାରର ଏକକଟା କ'ଣ? ପାୱାରର ଏକକ ହେଉଛି ଆମର ୱାଟ୍, ବୈଜ୍ଞାନିକ ଜେମ୍ସ ୱାଟଙ୍କ ନାଁ ଅନୁସାରେ ଦିଆହେଇଛି।
ହେଲା, ପାୱାର ଏକକ ହେଉଛି ୱାଟ୍, SI ପଦ୍ଧତିରେ ୱାଟ୍। 6 ନମ୍ବର ଦେଖ ବୋଲେ କ'ଣ କହିଛି। 6 ନମ୍ବର କହିଛି, ଯେତେବେଳେ ଗୋଟେ ବସ୍ତୁ ଠିକ୍ ଭୂମି ଉପରେ ପଡ଼ିବାକୁ ଯାଏ, ଗୋଟେ ଭୂମି ମନେକର ଗୋଟେ ବସ୍ତୁଟା ପଡ଼ୁଛି, ଠିକ୍ ତ ସେ ଭୂମି ଉପରେ ପଡ଼ିବାକୁ ଜଷ୍ଟ ଯିବ, ମାନେ କଣ୍ଟାକ୍ଟ ହେବ, ସେତେବେଳେ ତାର ଗତିଜ ଶକ୍ତି ସର୍ବାଧିକ ହେବ, ଠିକ୍ କଥା। ତେବେ ସ୍ଥିତିଜ ଶକ୍ତି କେତେ ହେବ ନା ସ୍ଥିତିଜ 0, ମନେ ରଖ। ହେଲା, ଯେଉଁଟା ଗତିଜ ଶକ୍ତି ସର୍ବାଧିକ ସେଟା ସ୍ଥିତିଜ 0, ଯେଉଁଟା ସ୍ଥିତିଜ ସର୍ବାଧିକ ସେଟା ଗତିଜ 0। ହେଲା, କାରଣ ଏଠି ସେ ହାଇଟ୍ରେ ଅଛି, ସ୍ଥିତିଜ ସର୍ବାଧିକ, କିନ୍ତୁ ଗତି କରୁନି, ତେଣୁ ଗତିଜ ଶକ୍ତି 0। ତେଣୁ 6 ନମ୍ବର ଉତ୍ତର ହେଉଛି କ'ଣ ନା ବି। ହେଲା, ଆଉ ଭୂମିରେ ପଡ଼ିଲା ବେଳେ ତାର ହାଇଟ୍ ପୁରା 0 ହେଇଯିବ। ହାଇଟ୍ 0 ହେଲା ମାନେ ତାର ସ୍ଥିତିଜ 0, କିନ୍ତୁ ଗତିଜ ମ୍ୟାକ୍ସିମମ୍ ଥିବ, କାରଣ ପରିବେଗ ମ୍ୟାକ୍ସିମମ୍ ଥିବ ଭୂମିରେ ଠିକ୍ ପଡ଼ିଲା ବେଳେ। 7 ନମ୍ବର କହୁଛି 1 କିଲୋ ଜୁଲ୍ କେତେ ଜୁଲ୍? ବହୁତ ସହଜ, 1000 ଜୁଲ୍। 8 ନମ୍ବର କହିଛି ବୁଡ଼ା ଜାହାଜ ନିର୍ମାଣରେ କେଉଁ ସୂତ୍ର ନା ଆର୍କିମିଡିସ୍ଙ୍କ ସୂତ୍ର ୟୁଜ୍ ହୁଏ ବୁଡ଼ା ଜାହାଜ ନିର୍ମାଣରେ। ଯେତିକି ବୁଡ଼ିବ ବା ଯେତିକି ଜଳ ସେ ଅପସାରଣ କରିବ ତାର ଓଜନଟା ଜାହାଜର ଓଜନଠୁ ଅଧିକ ରହିବ, ହେଲେ ଜାହାଜ ଭାସିବ। ତ 8 ନମ୍ବର ଉତ୍ତର ହେଉଛି କ'ଣ ଡି। 9 ନମ୍ବର କହିଛି ଗୋଟିଏ ବସ୍ତୁର ବସ୍ତୁତ୍ୱ ଦେଇଦେଇଛି, ପୃଥିବୀପୃଷ୍ଠର ଓଜନ କେତେ ହେବ? ଆଚ୍ଛା, ବସ୍ତୁତ୍ୱ ମାନେ ଏମ୍ 10 କେଜି, ଆଉ ଆମେ ଜାଣିଛେ ଜି ଦେଇନି ମାନେ 9.8, ତାହେଲେ ଡବ୍ଲୁ ମାନେ ଓଜନ ୱେଟ୍ ଇକ୍ୱାଲ୍ ଟୁ mg ହେଲେ 9.8କୁ 10ର ଗୁଣିଲେ କେତେ ହେବ ନା 9.8 ଇଣ୍ଟୁ 10 ହେଲେ ଦଶମିକ ଘୁଞ୍ଚିଯିବ ଥରେ, ତ 98। ତ ପୃଥିବୀ ପୃଷ୍ଠର ତାର ଓଜନ ହେଉଛି କେତେ ନା 98 ନ୍ୟୁଟନ୍। ଚନ୍ଦ୍ର ଯଦି ମାଗିବ 6 ହର ଦେବ। ଆଉ 10 କହିଛି ଡବ୍ଲୁ ମାନେ ୱେଟ୍, ୱେଟ୍ ହେଉଛି ମୁନରେ, ମୁନରେ କେତେ ନା ଡବ୍ଲୁ ଇ ବାଇ ଏକ୍ସ ଆମେ ଜାଣିଛେ। ହେଲା, ଏଠି ସେ କହିଛି ଏକ୍ସଟା କେତେ ହେବ। ଆମେ ଜାଣିଛେ ଚନ୍ଦ୍ରରେ ଗୋଟେ ପୃଥିବୀ ବସ୍ତୁର ଓଜନଟା ପୃଥିବୀର 6 ଭାଗରୁ ଭାଗେ, ପୃଥିବୀର ଓଜନର 6 ଭାଗରୁ ଭାଗେ, ତାହେଲେ ଏଟା ବାଇ 6 ହେଲା ସି। ପୃଥିବୀର ଓଜନ ଯାହା ଥିବ 6 ହର ଦେଲେ ଚନ୍ଦ୍ରରେ ପାଇବା, ଆଉ କ'ଣ ଟ୍ରିକିରେ ପଚାରି ଦେଇଛି ଏଇଟା, ଆଉ କିଛି ନାହିଁ, ଟିକେ ବହୁତ ସହଜ। 11 କହିଛି, 11 କହିଛି ଗୋଟେ ଗାଡ଼ିର ଓଡୋମିଟର, ଓଡୋମିଟର କ'ଣ ମାପେ ନା ଓଡୋ ମାନେ ଡିଷ୍ଟାନ୍ସ, ଦୂରତା, ତ ସ୍ପିଡ଼ ମାନେ ସ୍ପିଡ଼ ବେଗ, ସ୍ପିଡୋମିଟର ବେଗ ମାପିବ, ଓଡୋମିଟର ଦୂରତା ମାପିବ। 12 ନମ୍ବର କହିଛି, ହେଲା, ତ 11 ନମ୍ବର ଉତ୍ତର ହେଉଛି ଡି। 12 ନମ୍ବର କହିଛି ଗୋଟେ ବସ୍ ତାର ପରିବେଗ 80 ମିଟର ପର ସେକେଣ୍ଡରୁ 60 ମିଟର ପର ସେକେଣ୍ଡକୁ 5 ସେକେଣ୍ଡରେ କମେଇଲା, ତାହେଲେ ତାର ପରିବେଗ ଥିଲା କେତେ ନା 80 ମିଟର ପର ସେକେଣ୍ଡ, ହେଲା କେତେ ନା 60 ମିଟର ପର ସେକେଣ୍ଡ। କମେଇଲା ମାନେ ସେ ବ୍ରେକ୍ ଦେଇଥିବ, ଆଉ କେତେ ସମୟରେ କମିଲା, କାରଣ ବ୍ରେକ୍ ଦଉ ଦଉ ତ କମିଯିବନି, ଟାଇମ୍ ଲାଗିବ 5 ସେକେଣ୍ଡ। ତାହେଲେ ତ୍ୱରଣ କେତେ, ଯେହେତୁ କମିଛି ଏଟା ମନ୍ଦନ ହେବ, ତ A equal to V minus U by T, ତ 60 ମାଇନସ୍ 80 ବାଇ ଟି ହେଲେ 60ରୁ 80 ଗଲେ ମାଇନସ୍ 20 ବାଇ ଟି ହେଲେ ମାଇନସ୍ 4, ସେଇଟା 5 ତ ନେବା, ଆଉ 5 ହେଲେ 5 ଚଉ 20, ତ ମାଇନସ୍ 4 ବା 4 ମିଟର ପର ସେକେଣ୍ଡ ସ୍କୋୟାର ହେଉଛି ମନ୍ଦନ। ମନ୍ଦନ ପଚାରିଛି ମାନେ ହେଉଛି ମାଇନସ୍, ଆଉ ମନ୍ଦନ ଲେଖିଲା ମାନେ ଆଉ ମାଇନସ୍ ଦେବାକୁ ପଡ଼ିବନି, କାରଣ ମନ୍ଦନ ମାନେ ହେଉଛି ମାଇନସ୍। ହେଲା, ବିଦ୍ୟୁତାତ୍ମକ ତ୍ୱରଣକୁ ହିଁ ମନ୍ଦନ କୁହାଯାଏ। ତାପରେ 13 କହିଛି ଅସମ ପରିବେଗରେ ଗତି କରୁଥିବା ଏକ ବସ୍ତୁର ପରିବେଗ ଲେଖଚିତ୍ର। ଅସମ ପରିବେଗ ମାନେ କ'ଣ? ବକ୍ରରେଖା ହେବ ଆଉ, ହେଲା, ବକ୍ରରେଖା ହେବ, ବଙ୍କା ଅଙ୍କା ବଙ୍କା ରେଖା ହେବ ଅସମ। ସମ ପରିବେଗ, ସମତ୍ୱରଣ ଏସବୁ ହେଉଛି ତିର୍ଯ୍ୟକ ରେଖା ହେବ। ଆଉ ସ୍ଥିର ଗତି ସବୁ ମାନେ ହେଲେ ଏଇଟା ସବୁ ସମୟ ଅକ୍ଷ ସମାନ୍ତର ହେବ, ଏଇଟା ପଢ଼ିଛ ଅଲରେଡ଼ି। ଯଦି ସମଗତି ହେଉଛି, ସମତ୍ୱରଣ ହେଉଛି, ସବୁ ତିର୍ଯ୍ୟକ ରେଖା ଆସିବ। ଅସମଗତି, ଅସମତ୍ୱରଣ, ବଙ୍କା ବଙ୍କା ଅଙ୍କା ବଙ୍କା ରେଖା ଆସିବ। ଆଉ ସ୍ଥିର ପରିବେଗ ହଉ ବା ସ୍ଥିର ବସ୍ତୁ ହଉ, ତାର ସମୟ ଅକ୍ଷ ସହ ସମାନ୍ତର ଆସିବ। ଏସବୁ ଗ୍ରାଫ ପରୀକ୍ଷାରେ ପଡ଼େ, ପଚାରିଦିଏ। 14 କହିଛି ସ୍ଥିର ଥିବା ବସ୍ତୁର ପରିବେଗ କେତେ? ସ୍ଥିର ଥିବା ବସ୍ତୁ ସ୍ଥିର ଅଛି ନା, ପରିବେଗଟା କେତେ ହେବ? 0 ହେବ ଅବଭିୟସଲି। ହେଲା, ବହୁତ ସହଜ ପଚାରିଦେଲା ଏଇଟା। 15 କହିଛି ନ୍ୟୁଟନଙ୍କ ପ୍ରଥମ ଗତି ନିୟମରୁ କ'ଣ ମିଳେ? ପ୍ରଥମ ଗତି ନିୟମରୁ ଜଡ଼ତା ବିଷୟରେ ସୂଚନା ମିଳେ। ଉଭୟ ଜଡ଼ତା ହେଲା ନାହିଁ, ଖାଲି ଜଡ଼ତ୍ୱ, ତ ଜଡ଼ତ୍ୱ ବିଷୟରେ ମିଳେ ସୂଚନା। ଦ୍ୱିତୀୟ ଗତି ନିୟମରୁ ବଳ ବିଷୟରେ, F equal to ma, ଦ୍ୱିତୀୟ ନିୟମରୁ। ତୃତୀୟ ନିୟମରୁ ବଳର ପ୍ରଭାବ, ହେଲା, କ୍ରିୟା ପ୍ରତିକ୍ରିୟା ଯେଉଁ ଆମର ବଳର ପ୍ରଭାବ, ବଳର କ'ଣ ପ୍ରଭାବ ଅଛି। ତ ତାପରେ ଦେଖାଦେଇଛି 16 ନମ୍ବର। 16 କହିଛି ଗୋଟିଏ ବଲକୁ ଉପରକୁ ଫୋପାଡ଼ିଲେ ସର୍ବାଧିକ ଉଚ୍ଚତାରେ ତାର ସମ୍ବେଗଟା କେତେ ହେବ? ଗୋଟେ ମନେକର ବଲକୁ ଫୋପାଡ଼ିଲ, ସର୍ବାଧିକ ହାଇଟ୍ରେ ତାର ପରିବେଗ 0 ହେଇଯିବ। କାହିଁକି ନା କାରଣ ଯେତେବେଳେ ଆମେ ଫୋପାଡ଼ିଲେ ତାର ପରିବେଗ ଥିଲା, ତେଣୁ ସେ ଉପରକୁ ଗଲା। ଯେତେବେଳେ ତାର ପରିବେଗ 0 ହେଇଯିବ ଏଇ ଜାଗାରେ, ଏଠୁ ସେ ଉପରକୁ ଯାଇପାରିବନି, ତଳକୁ ଖସିବା ଆରମ୍ଭ କରିବ।
ତ ସର୍ବାଧିକ ହାଇଟ୍ରେ ପରିବେଗ 0 ମାନେ ସମ୍ବେଗ 0, କାରଣ ସମ୍ବେଗ ହେଉଛି ପରିବେଗ ଇଣ୍ଟୁ ବସ୍ତୁତ୍ୱ। ବୁଝିହେଲା? 17 କହିଛି କେଉଁ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁଟିର ଜଡ଼ତ୍ୱ ଅଧିକ? 100 ଗ୍ରାମ ହେବନି, 10 କେଜି। 10 କେଜି ହେଲେ ଏଟା ବହୁତ ବସ୍ତୁତ୍ୱ ରହୁଛି। ବସ୍ତୁତ୍ୱ ଅଧିକ ହେଲେ ଜଡ଼ତ୍ୱ ଅଧିକ ହେବ। ତୁମେ ଜାଣିଛ ବସ୍ତୁତ୍ୱ ସହ ଜଡ଼ତାର ସମ୍ପର୍କ। ଗୋଟେ ଟ୍ରକ୍ ଥୁଆ ହେଇଛି, ଗୋଟେ କାର୍ ଥୁଆ ହେଇଛି, କେଉଁଟାକୁ ବେଶୀ ଆମେ ବଳ ପ୍ରୟୋଗ କରିବା ଠେଲିବା ପାଇଁ? ଟ୍ରକ୍ଟାକୁ, କାରଣ ଯାହାର ଅଧିକ ବସ୍ତୁତ୍ୱ ତାର ଜଡ଼ତ୍ୱ ଅଧିକ, ସିଏ ଘୁଞ୍ଚିବନି। ହେଲା। 18 ନମ୍ବର କ'ଣ କହିଛି? 18 ନମ୍ବର କହିଛି ଦୁଇଟି ବିପରୀତମୁଖୀ ବଳ ଦ୍ୱାରା ପରିମାଣ ଅସମାନ ହେଲେ ତାକୁ କେଉଁ ବଳ କହନ୍ତି? ଗୋଟେ ବସ୍ତୁ ଉପରେ ଏପଟୁ ଗୋଟେ ବଳ ପ୍ରୟୋଗ ହେଉଛି, ଏପଟୁ ଗୋଟେ ବଳ ପ୍ରୟୋଗ ହେଉଛି। ଯଦି ଅଲଗା ଅଲଗା ବଳ ପ୍ରୟୋଗ ହେଉଛି, ଏପଟେ ମନେକର 5 ନ୍ୟୁଟନ ବଳ ପ୍ରୟୋଗ ହେଉଛି, ଏପଟେ 10 ନ୍ୟୁଟନ ବଳ ପ୍ରୟୋଗ ହେଉଛି, ତାମାନେ ଇଏ ଗତି କରିବ। ଏଇଟା ଅସନ୍ତୁଳିତ ବଳ। କ'ଣ କହନ୍ତି? ଅସନ୍ତୁଳିତ। ଯଦି ଏପଟୁ 5 ହେଲା, ସେପଟୁ 5 ହେଲା, ବସ୍ତୁ କୁଆଡ଼େ ଯିବନି, ତାକୁ କହନ୍ତି ସନ୍ତୁଳିତ ବଳ। ତ 18 ଉତ୍ତର ହେଉଛି ବି। 19 କହିଲା ଦୁଇଟି ସମ ଆୟତନ ବିଶିଷ୍ଟ ବସ୍ତୁର ବସ୍ତୁତ୍ୱର ଦେଇଛି ଅନୁପାତ ଦେଇଦେଇଛି, ତାହେଲେ ସାନ୍ଦ୍ରତା। ଆଚ୍ଛା, ସାନ୍ଦ୍ରତା ମାନେ କ'ଣ ନା ବସ୍ତୁତ୍ୱ ବାଇ ଆୟତନ। ତେଣୁ ବସ୍ତୁତ୍ୱଟା ହେଉଛି ତା ସହିତ ସମାନୁପାତୀ, ଆୟତନ ହେଉଛି ପ୍ରତିଲୋମାନୁପାତୀ। ତେଣୁ ବସ୍ତୁତ୍ୱର ଆୟତନ ଯାହା, ସାନ୍ଦ୍ରତାର ଆୟତନ ସେଇଆ। ତ ସେଇ 1:4 ହିଁ ହେବ। ତ 19 ନମ୍ବର ଉତ୍ତର ହେଉଛି କ'ଣ ନା ଏ। ଯଦି ଆୟତନ ପଚାରିଥାନ୍ତା ବସ୍ତୁ, ଯଦି ଏଇଟା ଆୟତନ ଦେଇଥାନ୍ତା ତାହେଲେ ଉଲ୍ଟି ଯାଇଥାନ୍ତା, ସାନ୍ଦ୍ରତାର ଅନୁପାତଟା ହେଉଛି 4:1, ଉଲ୍ଟି ଯାଇଥାନ୍ତା, କାରଣ ଆୟତନ ସହ ତାର ପ୍ରତିଲୋମାନୁପାତୀ। ବସ୍ତୁତ୍ୱ ବଢ଼ିଲେ ସାନ୍ଦ୍ରତା ବଢ଼ିବ, ତେଣୁ ବସ୍ତୁତ୍ୱର ଅନୁପାତ ଯାହା ସାନ୍ଦ୍ରତାର ଅନୁପାତ ସେଇଆ। 20 କହିଛି ଗୋଟିଏ ବସ୍ତୁର କେଉଁଟିରୁ ତାର ଶୁଦ୍ଧତା ଜଣାପଡ଼େ? ଶୁଦ୍ଧତା ଜଣାପଡ଼େ କେଉଁଥିରୁ ନା ସାନ୍ଦ୍ରତାରୁ। ହେଲା। ତେଣୁ ଆମର ଆର୍କିମିଡିସ୍ ଯେଉଁ ମୁକୁଟ ପରୀକ୍ଷା କରିଥିଲେ, ଏ ସାନ୍ଦ୍ରତାକୁ ବେସ୍ କରି କରିଥିଲେ, ମୁକୁଟରେ କେତେ ସୁନା ଅଛି, କେତେ କ'ଣ ଅଛି ସବୁ। 21 କ'ଣ କହିଛି ଦେଖ ପିଲେ, 21 କହିଛି ତରଳ ମଧ୍ୟରେ ବସ୍ତୁର ବୁଡ଼ି ରହିଥିବା କେଉଁ ଅଂଶ ବଢ଼ିଲେ ପ୍ଲବନ ବଳ ବଢ଼େ? ଗୋଟେ ମନେକର ଜଳ ଭିତରେ ଗୋଟେ ବସ୍ତୁକୁ ଆମେ ଛାଡ଼ିଦେବା, ତାହେଲେ ତାକୁ ଜଳ କ'ଣ କରିବ? ପ୍ଲବନ ବଳ ପକେଇକି ଉପରକୁ ଠେଲିବ। ଯଦି ସେ ବସ୍ତୁକୁ ଆମେ ବାଡ଼େଇକି ଫ୍ଲାଟ୍ କରିଦେବା, ଫ୍ଲାଟ୍ କଲେ ତାର ଆୟତନ ବଢ଼ିଗଲା ମାନେ ଜଳ ବେଶୀ ତାକୁ ଠେଲିବ, କାରଣ ବେଶୀ ଆୟତନ ପାଇଗଲା, ବେଶୀ ଏରିଆ ପାଇଗଲା। ତେଣୁ ଯେଉଁଟା ବୁଡ଼ିଥିବ ଯଦି ତାର ଆୟତନ ବଢ଼ିଗଲା, ତେଣୁ ପ୍ଲବନ ବଳ ବଢ଼ିବ। ସେଥିପାଇଁ ଥାଳି ବେଲା ଏସବୁ ଜଳରେ ଭାସେ, କିନ୍ତୁ ଗୋଟେ ଲୁହା କଣ୍ଟା ବୁଡ଼ିଯାଏ, କାହିଁକି ନା ତାର ଆୟତନ ଅଧିକା। ହେଲା, 21 ସି। 22 କହିଛି 10 କେଜି ବସ୍ତୁତ୍ୱ, ତାମାନେ ଏମ୍ ହେଉଛି 10 କେଜି, ଏତିକି ପରିବେଗରେ ଗତି କରୁଥିଲା, ତାମାନେ ଭି ଦେଇଦେଇଛି 4 ମିଟର ପର ସେକେଣ୍ଡ। ତାହେଲେ ଗତି ଶକ୍ତି ପଚାରିଛି, ଗତି ଶକ୍ତି ଆମେ ଜାଣିଛେ ହାଫ୍ ଏମ୍ ଭି ସ୍କୋୟାର। ତ ହାଫ୍ ଇଣ୍ଟୁ ଏମ୍ ହେଲା 10, ଭି ସ୍କୋୟାର ହେଲା 16, ହେଲେ କାଟିଦେଲେ 8, ଇଏ 10 ଅଷ୍ଟା 80 ଜୁଲ୍। 23 ନମ୍ବର କହିଛି ଆୟାମ, ଆୟାମର ଏସ୍ଆଇ ପଦ୍ଧତି କ'ଣ ନା ଆୟାମ ମାନେ କ'ଣ? ଏଇଟା ଗୋଟେ ତରଙ୍ଗ ହେଲା, ତରଙ୍ଗ ହେଲେ ଆୟାମ କହିଲେ ଯେଉଁ ଡିଷ୍ଟାନ୍ସଟା, ଏ ଯେଉଁ ଡିଷ୍ଟାନ୍ସଟା, ତ ଆୟାମ ମାନେ ଗୋଟେ ଦୂରତାକୁ ବୁଝାଉଛି, ଦୂରତାର ଏକକ ମିଟର, ତେଣୁ ଆୟାମର ଏକକ ମଧ୍ୟ ମିଟର, ମନେ ରଖ। ତରଙ୍ଗର ଦୈର୍ଘ୍ୟ ଏକକ ହେଉଛି ମିଟର, ଆୟାମର ଏକକ ମିଟର, ତରଙ୍ଗର ଆବୃତ୍ତିର ଏକକ ହର୍ଜ ହେଲା, ଆବର୍ତ୍ତକର ଏକକ ହେଉଛି ସେକେଣ୍ଡ। ଏସବୁ ଜିନିଷ ମଧ୍ୟ ପଡ଼ିବ। 24 କ'ଣ କହିଛି? 24 କହିଛି ଗୋଟେ ଆବୃତ୍ତି ଦେଇଛି ଏଫ୍, ଟି ଦେଇଛି, ତାର ସମ୍ପର୍କଟା କ'ଣ ନା ଆମେ ଜାଣିଛେ T is equal to 1 by F ହେଲା, ବା T F is equal to 1। ଯଦି ଆମେ ଗୁଣି ଦେବା ଏଟାକୁ 1 ହେଇଯିବ, ତ F T is equal to 1, ଉତ୍ତର ଠିକ୍ ଅଛି। ହେଲା। ତ ସେଟ୍ 2ର ବର୍ତ୍ତମାନ 25 ନମ୍ବର ଆମେ କରିବା। ସେଟ୍ 1ର 25ଟା, ସେଟ୍ 2ର 25ଟା, ପାଖାପାଖି 50ଟା କ୍ୱେଶ୍ଚିନ୍ ଆମେ କଲେ ଘଣ୍ଟେ ଅଧଘଣ୍ଟା ଭିତରେ ହେଲା। ଦେଖ ତୁମେ ଆରାମସେ କରିପାରିବ। ତେଣୁ 25 ନମ୍ବର କହୁଛି ବାୟୁରେ ଗୋଟେ ଧ୍ୱନିର ବେଗ 0 ଡିଗ୍ରୀ ସେଲସିୟସ୍ ତାପମାତ୍ରା 331 ମିଟର ଥିଲା, ତାହେଲେ 22.22 ଡିଗ୍ରୀରେ କେତେ ହେବ ନା 22 ଡିଗ୍ରୀରେ ହେବ ଆମର କେତେ ନା ବହିରେ ପୁରା ଡାଇରେକ୍ଟକୁ ଦେଇଦେଇଛି ଏଇଟା କେତେ ନା 344। ତ ପିଲେ ଆମର ଧର ଇଏ ଥିଲା ସେଟ୍ 1 ଆଉ ସେଟ୍ 2ର କ୍ୱେଶ୍ଚିନ୍ ଆନ୍ସର୍, ଆମେ 50ଟା କଲେ ହେଲା। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛିଟା କରିବା।
ହେଲା, ତୁମେ ସେ ପର୍ଯ୍ୟନ୍ତ ତାକୁ ଭଲସେ ପ୍ରାକ୍ଟିସ୍ କର। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ସେୟାର କରିଦେବ। ଓକେ ପିଲେ, ଧନ୍ୟବାଦ।